Bus accident. ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ବସୁଦେଵପାଲି ମାଉଳି ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ମିଶ୍ର ବସ୍। 12ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଗୁରୁତରମାନଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା। ଭୋର ସକାଳୁ ସକାଳୁ ମିଶ୍ର ନାମକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ବେଳେ ବାସୁଦେବପାଲି ମାଉଳି ମନ୍ଦିର ସାମ୍ନାରେ ଥିବା ବଡ଼ ଗଛରେ ଭାରସାମ୍ୟ ହରାଇ ପିଟିଥିଲା। ଫଳରେ ଥିବା 12 ଜଣ ଗୁରୁତର ଆହତ ହୋଇଥିବା ବେଳେ ଚାଳକ ଓ ଦୁଇ ଜଣଙ୍କୁ ଜେସିବି ଏବଂ ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ି ଭିତରୁ ଉଦ୍ଧାର କରାଯାଇ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ 70 ଯାତ୍ରୀ ଥିବା ବେଳେ 12 ଜଣ ଆହତ ହୋଇଥିବା ବେଳେ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।